୨୦୧୦ ପରେ ଦିଆଯାଇଥିବା ସମସ୍ତ ଓବିସି ପ୍ରମାଣପତ୍ରକୁ ରଦ୍ଦ କରିବା ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଦେଶ ମୁତାବକ ଯେଉଁ ଲୋକମାନଙ୍କୁ ଚାକିରି ମିଳିସାରିଛି କିମ୍ବା ଚାକିରି ପାଇବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଏହି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ୨୦୧୦ ପରେ କରାଯାଇଥିବା ସମସ୍ତ ଓବିସି ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେଣୁ କଲିକତା ହାଇକୋର୍ଟ ନେଇଥିବା ନିଷ୍ପତ୍ତିର ପରିଣାମ ସ୍ୱରୂପ ପାଖାପାଖି ୫ ଲକ୍ଷ ଓବିସି ପ୍ରମାଣପତ୍ର ରଦ୍ଦ ହେବାକୁ ଯାଉଛି। ପଶ୍ଚିମବଙ୍ଗ ପଛୁଆ ବର୍ଗ ଆୟୋଗ ଅଧିନିୟମ ୧୯୯୩ ଅନୁସାରେ ଓବିସିର ଏକ ନୂତନ ତାଲିକା ପ୍ରସ୍ତୁତ ହେବ। ଚୂଡ଼ାନ୍ତ ଅନୁମୋଦନ ପାଇଁ ଏହି ତାଲିକା ବିଧାନସଭାରେ ଉପସ୍ଥାପିତ ହେବା ଜରୁରୀ ଅଟେ। ସେପଟେ ୨୦୧୦ ପୂର୍ବରୁ ଓବିସି ବର୍ଗ ରୂପରେ ଘୋଷିତ ହୋଇଥିବା ଗୋଷ୍ଠୀଗୁଡ଼ିକ ବୈଧ ରହିବ ବୋଲି ସୂଚନା ରହିଛି।